କଟକ ସହରରେ ମହାନଦୀ ୱାଟର ଫ୍ରଣ୍ଟ ଡେଭଲପମେଣ୍ଟ କାର୍ଯ୍ୟ ବିଭିନ୍ନ ପର୍ଯ୍ୟାୟରେ ଆରମ୍ଭ ହେବାକୁ ଯାଉଛି। ଏହି କାର୍ଯ୍ୟ ପାଇଁ ସିଡିଏ କର୍ତ୍ତୃପକ୍ଷ ବିଜ୍ଞାପନ ଜରିଆରେ ଟେଣ୍ଡର କରିଛନ୍ତି। ଅନିୟମିତତା ତଥା ଚଞ୍ଚକତା କରି ସମସ୍ତ ପ୍ରକାର ନୀତି ନିୟମକୁ ଜଳାଞ୍ଜଳି ଦେଇ ଏକ ଦୁର୍ନୀତିଗ୍ରସ୍ତ ହିନ୍ଦୁସ୍ତାନ ଷ୍ଟିଲ୍ ୱାର୍କସ କର୍ପୋରେସନ ଲିମିଟେଡ୍ ନାମକ କମ୍ପାନୀକୁ ଅନୁକମ୍ପା ଦେଖାଇଛନ୍ତି କାହା ସ୍ୱାର୍ଥରେ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଏହି ପ୍ରସଙ୍ଗରେ କଟକ ଜିଲ୍ଲା କଂଗ୍ରେସର ଉପସଭାପତି ମନୋଜ ବିଶ୍ୱାଳଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ କଟକ ଲିଙ୍କ ରୋଡ ଶକ୍ତିନଗର ସ୍ଥିତ କଂଗ୍ରେସ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କଂଗ୍ରେସର ବରିଷ୍ଠ ଉପସଭାପତି, କଟକ ନଗର କଂଗ୍ରେସର ମୁଖପାତ୍ର, କଂଗ୍ରେସ ନେତା, କଟକ ନଗର ଯୁବ କଂଗ୍ରେସ ସଭାପତି ଯୋଗଦେଇ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିବା ସହିତ ଦୁର୍ନୀତିର ବିଭିନ୍ନ ଦିଗକୁ ଦର୍ଶାଇଥିଲେ। ସିଡିଏ ଏହି କାର୍ଯ୍ୟରେ ଗୋଟିଏ କାମକୁ ଦୁଇ ପ୍ରକାର ବିଜ୍ଞାପନ ବାହାର କରିବା, ଅଫଲାଇନରେ ଏକ ପ୍ରକାର ସର୍ତ୍ତାବଳୀ ଥିବାବେଳେ ଅନଲାଇନରେ ଆଉ ଏକ ପ୍ରକାର ସର୍ତ୍ତାବଳୀ ରହିଛି। ଅଫଲାଇନରେ ପ୍ରକଳ୍ପର ମୂଲ୍ୟ ଲେଖାଯାଇଥିବା ବେଳେ ଅନଲାଇନରେ ପ୍ରକଳ୍ପ ମୂଲ୍ୟ ଲେଖାଯାଏ ନାହିଁ। ଅଫଲାଇନରେ ଟର୍ଣ୍ଣ ଓଭର 1000 କୋଟି ଥିବାବେଳେ ଅନଲାଇନରେ 500 କୋଟି ରଖିବାର କାରଣ କଣ? ଅଫଲାଇନରେ ପ୍ରେଜେଣ୍ଟେସନ ମାର୍କ 35 ମାର୍କ ଥିବାବେଳେ ଅନଲାଇନରେ ଏହା 45 ମାର୍କ ରଖାଯାଇଛି କଣ ପାଇଁ? ସିଡିଏର ଏହି ଟେଣ୍ଡର ପ୍ରକ୍ରିୟାରେ କୌଣସି ତାଳମେଳ ରହୁନାହିଁ। ଗୋଟିଏ ଦୁର୍ନୀତିଗ୍ରସ୍ତ ଏଚଏସସିଏଲ କମ୍ପାନୀକୁ କାମ କଣ ପାଇଁ ଦିଆଗଲା? ଏହି କମ୍ପାନୀ ନାମରେ ପୂର୍ବରୁ ନିମ୍ନମାନର କାମ ଓ ସରକାରୀ ଅର୍ଥ ତୋଷରପାତ ହୋଇଥିବାର ଅଭିଯୋଗରେ ଉକ୍ତ କମ୍ପାନୀ ନାଁରେ ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ କେସ୍ ରହିଥିବା ବେଳେ ସିଡିଏ କର୍ତ୍ତୃପକ୍ଷ କିପରି କାମ ଦେଲେ? ଏଥିରୁ ସ୍ପଷ୍ଟ ବାରି ହୋଇପଡୁଛି କି ଏହି ପ୍ରକଳ୍ପ କାମ ପାଇଁ ମୋଟା ଅଙ୍କର ଅର୍ଥ କାରବାର ହୋଇଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ତେଣୁ ଏହି ଟେଣ୍ଡରକୁ ରଦ୍ଦ କରିବା ସହିତ ସ୍ୱଚ୍ଛତାର ସହିତ ସାନି ଟେଣ୍ଡର ଆହ୍ୱାନ କରିବାକୁ କଂଗ୍ରେସ ଦାବି କରିଛି ଓ ଅନିୟମିତତା କରିଥିବା ଦୋଷୀ ସରକାରୀ ବାବୁଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନଚେତ୍ ଆଗାମୀ ଦିନରେ କଂଗ୍ରେସ ପକ୍ଷରୁ ଜୋରଦାର ଆନ୍ଦୋଳନ କରାଯିବ ବୋଲି କଂଗ୍ରେସ ନେତୃମଣ୍ଡଳୀ କହିଛନ୍ତି।
କଟକ ସହରରେ ଯେଉଁ ଡେଭଲପମେଣ୍ଟ କାମ ହେଉଛି, ଆମେ ଆକୁ ସ୍ୱାଗତ କରୁଛୁ, କିନ୍ତୁ ଠିକଣା ଢଙ୍ଗରେ ହେବା ଦରକାର। ଆପଣମାନେ ନିଜେ ଦେଖନ୍ତୁ, ବର୍ତ୍ତମାନ ପ୍ରସଙ୍ଗଟି ହେଉଛି ଗୋଟେ ଦୁର୍ନୀତିଗ୍ରସ୍ତ ଏଚଏସସିଏଲ କମ୍ପାନୀ, Hindustan Steel Works and Corporation Limited ବୋଲି ଗୋଟେ କମ୍ପାନୀ, ସିଡିଏର ଅହେତୁକ ଅନୁକମ୍ପା କାହା ସ୍ୱାର୍ଥରେ? ଇଏ ହେଉଛି ପ୍ରସଙ୍ଗ। ଆମର ହେଉଛି ପ୍ରଶ୍ନ ଯେ ସମ୍ପ୍ରତି କଟକ ସହରରେ ମହାନଦୀ ୱାଟର ଫ୍ରଣ୍ଟ ଡେଭଲପମେଣ୍ଟ କାର୍ଯ୍ୟ ବିଭିନ୍ନ ପର୍ଯ୍ୟାୟରେ ଆରମ୍ଭ ହେଉଛି। ଆମେ ଏହାକୁ ସ୍ୱାଗତ କରୁଛୁ, କିନ୍ତୁ ଯେଉଁଭଳି ଢଙ୍ଗରେ ଇଏ ଟେଣ୍ଡର ଆହ୍ୱାନ କରାଗଲା, ୟା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମେ କେତେ ଗୁଡ଼ିଏ ପ୍ରଶ୍ନ ରଖୁଛୁ ଯେ ସିଡିଏ ଗୋଟିଏ କାମକୁ ଦୁଇ ପ୍ରକାର ବିଜ୍ଞାପନ ବାହାର କରିଛି କ'ଣ ପାଇଁ? ବିଜ୍ଞାପନ ସବୁ ଗୋଟାଏ ପ୍ରକାର ହେବା କଥା, ଦୁଇ ପ୍ରକାର କ'ଣ ପାଇଁ କରାଯାଇଛି? ଅଫଲାଇନରେ ଏକ ପ୍ରକାର କଣ୍ଡିସନ ଥିବାବେଳେ ଅନଲାଇନରେ ଆଉ ଏକ ପ୍ରକାର କଣ୍ଡିସନ, ତ ଏଟା ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ଯେ କୋଉ କଥାଟା ଠିକ। ଅଫଲାଇନରେ ପ୍ରୋଜେକ୍ଟ କଷ୍ଟ, ଆପଣଙ୍କର ପ୍ରକଳ୍ପର ଯୋଉ କଷ୍ଟଟା, ଆମାଉଣ୍ଟଟା ଲେଖାଯାଇଥିବା ବେଳେ ଅନଲାଇନରେ ପ୍ରୋଜେକ୍ଟ କଷ୍ଟ ଲେଖାଯାଇ ନାହିଁ, କ'ଣ ପାଇଁ? ଅଫଲାଇନରେ ଟର୍ଣ୍ଣଓଭର ରହିଛି 1000 କୋଟି ଥିବାବେଳେ ଅନଲାଇନ ରହିଛି 500 କୋଟି ରଖାଯାଇଛି, କ'ଣ ପାଇଁ ରଖାଯାଇଛି? ଇଏ ତ କୌଣସି କଥାରେ କାହାର ତାଳମେଳ ରହୁନାହିଁ। ଅଫଲାଇନରେ ପ୍ରେଜେଣ୍ଟେସନ ମାର୍କ 35 ଥିଲାବେଳେ ଅନଲାଇନରେ ରହିଛି 45 ମାର୍କ, ତ ଇଏ କ'ଣ ପାଇଁ? ତଥ୍ୟ କାହା ସାଙ୍ଗରେ କାହାର ମିଶୁନାହିଁ। ଗୋଟିଏ କଳା ତାଲିକାଭୁକ୍ତ, ଯଦି ଆପଣମାନଙ୍କ ଭାଷାରେ କଳା ତାଲିକାଭୁକ୍ତ, ଆନୁଷ୍ଠାନିକ ଭାବରେ ଘୋଷଣା ନହେଲେ ମଧ୍ୟ ଯାହା ନାଁରେ ଦୁର୍ନୀତି କରିଛି ବୋଲି ଭିଜିଲାନ୍ସରେ କେସ୍ ଚାଲିଛି, ଯିଏ ନିମ୍ନମାନର କାମ କରିଛି, ସୋନପୁର ଜିଲ୍ଲାରେ ଏସସି ଏସଟି ମାନଙ୍କ ପାଇଁ, ପିଲାଙ୍କ ପାଇଁ ଯୋଉ ହଉଥିଲା ହଷ୍ଟେଲ ନିର୍ମାଣ କାର୍ଯ୍ୟ ସେ ନେଇଥିଲା, ସେଥିରେ ସେ ଅନିୟମିତତା କରିଛି, ନିମ୍ନମାନର କାମ କରିଛି, ସରକାରୀ ଅର୍ଥ ତୋଷରପାତ କରିଥିବା ହେତୁ ଭିଜିଲାନ୍ସ ତାଙ୍କ ନାଁରେ କେସ୍ କରିଛି, କୋର୍ଟରେ ଏବେ କେସ୍ ଚାଲିଛି। ତ ଇଏ
କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।